Narayan.
Vaikunthavasa Narayana.
Vaidehi Ramana Narayan.
Vaidehi Ramana Narayana.
Om Namo Narayana. Om Namo Narayana.
Om Namo Narayana. Om Namo Narayana.
Om Namo Narayana.
Om Namo Narayana.
Vrindavan Bihari Lal की
जय।
भागवत महापुराण की वेद व्यास जी महाराज की सुखदेव जी महाराज की परीक्षित जी महाराज की गुरुनाथ महाराज की पार्वती पतये हर हर महादेव।
जय। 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 जय।
64 ଅଧ୍ୟାୟ ମାନେ ଦେଖିବା ଭଗବାନଙ୍କର ଅନେକ ଅଲଗା ଅଲଗା ଲୀଳା। ଜଣେ ନୃଗରାଜାଙ୍କର କଥା ଅଛି ଏଠାରେ। ଥରେ ଭଗବାନଙ୍କର ଯୋଉ ପିଲାମାନେ ସବୁ ଅଛନ୍ତି, ଶାମ୍ବ, ପ୍ରଦ୍ୟୁମ୍ନ, ଚାରୁଭାନୁ, ଗଦ, ଏସବୁ ଯଦୁବଂଶର ରାଜକୁମାର, ଟପ୍ ଟପ୍ ରାଜକୁମାର, ବହୁତ ବଡ ପ୍ରଭାବଶାଳୀ ମଧ୍ୟ, ନିଜେ ନିଜେ ସବୁ ବୀର। ଯେମିତି ଏବେ ଦେଖିଲେ ପ୍ରଦ୍ୟୁମ୍ନ, ଚାରୁଭାନୁ, ଗଦ ଆଦି, ଶାମ୍ବ ଆଦି ସବୁ ଯୁଦ୍ଧ କରିଥିଲେ ଉଷା ଅନିରୁଦ୍ଧଙ୍କ ସମୟରେ ବାଣାସୁର ଆଦିଙ୍କ ସହିତ। ତେଣୁ ସେମାନେ ଗୋଟେ ଉପବନ, ଉପବନ ମାନେ ଗାର୍ଡେନ, ବହୁତ ସୁନ୍ଦର ଜାଗାକୁ ଗଲେ। ସେଟା ରହିକି ଖେଳୁଥିଲେ, ଖେଳ ଖେଳା କରୁଥିଲେ। ଶୋଷ ଲାଗିଲା। ଆଗ କାଳରେ କଣ ଥିଲା, ଆଜିକାଲି ଯୋଉଠି ବି ଆପଣ ଯାତ୍ରାରେ ଯାଉଛନ୍ତି, ଗୋଟେ ପାଣି ବୋତଲ ରଖିବାକୁ ପଡିବ। ଏମିତି ଶୁଦ୍ଧ ପାଣି ବି ମିଳେନି, ମିଳିବନି ମଧ୍ୟ। ପୁରୁଣା କାଳରେ ଯୋଉଠିକି ଆପଣ ଯାଆନ୍ତୁ, ପାଣି ସବୁ ସୁବିଧା ଥାଏ, ଆଉ ଶୁଦ୍ଧ ପାଣି ମଧ୍ୟ। କୂଅ ମଧ୍ୟ ଥାଏ, ତଡ଼ାଗ ଥାଏ। ତଡ଼ାଗ ମାନେ ଛୋଟ ବାପି ତଡ଼ାଗ, ପୋଖରୀ ଭଳିଆ। ଆଉ ତାଲାବ ସରୋବର ତ ଥାଇ। ସମାଜ କଣ ତାଲାବ ସରୋବରର ପାଣି ପିଇ ହବ? ଏମିତି କଥା କେତେଟା ତଡ଼ାଗ ବାପି ଅଛି ଯୋଉଟାକୁ ଶୁଦ୍ଧ ଥାଏ। ସେଟା ପୂର୍ବ କାଳରେ। ଏବେ ମଧ୍ୟ ଆପଣ ଗାଁ ଗହଳିରେ ଯାଆନ୍ତୁ, ବହୁତ ବଡ ଗାଁରେ ଜଙ୍ଗଲ ପାଖରେ ଯୋଉ ଥାଏ, ବଢିଆ ଲାଗେ। ତ ଶୋଷ ଲାଗିଲା ଛୁଆମାନଙ୍କୁ, ଖୋଜୁ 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 ଗୋଟେ କୂଅ ପାଖକୁ ଆସିଲେ। ଦେଖନ୍ତୁ, କାହାଣୀଟା ଅଛି ନା, ସେଥିପାଇଁ ଏମିତି ସେଟିଂ ହେଇଛି। ଯେତେବେଳେ କୂଅ ପାଖକୁ ଆସିଲେ, ଦେଖିଲେ ଏ କୂଅ ପାଖରେ ଗୋଟେ ବିଚିତ୍ର ଜୀବଟା ଅଛି, ଏଣ୍ଡୁଅ, ଗିରିଗେଟ କହନ୍ତି ହିନ୍ଦୀରେ ଏଣ୍ଡୁଅ। ତ ଜୀବଟା ପର୍ବତ ଭଳିଆ ଲାଗୁଥିଲା। ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେମାନଙ୍କ ହୃଦୟ ଟିକେ କରୁଣାରେ ଆସିଗଲା। ନାଇଁ ନାଇଁ ନାଇଁ, ଆକୁ ବଞ୍ଚେଇ ଦେବା ଚାଲ। ତ କଣ କରିବେ? ଦଉଡ଼ି ପକେଇଲେ, ସାଧାରଣ ରସି ତା ଉପରକୁ ପକେଇଲେ, ଚେଷ୍ଟା କରିଲେ ସେ କେମିତି ବାହାରି ଆସିବ, କିନ୍ତୁ ସେ ବିଲକୁଲ ବାହାରିଲାନି। ଯେତେବେଳେ ହାରିଗଲେ, ବେଟର ଦୌଡ଼ି ଦୌଡ଼ିକି ଭଗବାନ କୃଷ୍ଣଙ୍କୁ କହି ଚାଲିଲେ ଏମିତି ଏମିତି କଥା। ଭଗବାନ କଣ କଲେ? ପାଖକୁ ଆସିଲେ, ଜଷ୍ଟ ଗୋଟେ ହାତ ବଢେଇକି ଛୁଇଁ ଦେଲେ, ସିଏ ଏଣ୍ଡୁଅଟା ତ କୁଆଡେ ଚାଲିଗଲା, ଅଦୃଶ୍ୟ ହେଇଗଲା, ଗୋଟେ ସୁନ୍ଦର ଦିବ୍ୟ ପୁରୁଷ ହେଇଗଲା। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ ଜାଣି ବୁଝିକି ପଚାରିଲେ, ଜାଣିଛନ୍ତି କିଏ, କିନ୍ତୁ ତଥାପି ପଚାରିଲେ। ପ୍ରପଚ୍ଛ ବିଦ୍ୱାନ ଅପି ତଦ୍ନିଦାନମ, 7 ନମ୍ବରରେ, 64 ଅଧ୍ୟାୟ 7 ନମ୍ବର ଶ୍ଲୋକ। ଜନେଷୁ ବିଖ୍ୟାପୟିତୁಂ ମୁକୁନ୍ଦଃ କସ୍ତ୍ୱಂ ମହାଭାଗ ବରେଣ୍ୟ ରୂପଃ ଦେବୋତ୍ତମಂ ତ୍ୱାಂ ଗଣୟାମି ନୂନମ୍। ଆପଣ ନିଶ୍ଚୟ କିଛି ଗୋଟେ କୋଉଠି ଗୋଟେ ଦେବତା ହେଇଥିବେ। ଆପଣ ରୂପ ସୁନ୍ଦର, ଆପଣ ନିଜେ ସୁନ୍ଦର, ଆପଣଙ୍କର ଏଇ ଏଣ୍ଡୁଅ ରୂପ କାହିଁକି ହେଇଥିଲେ ପ୍ରଥମେ ଆପଣ କୁହନ୍ତୁ ତାହେଲେ। ଦଶାମି ଅମ୍ବା କତମେନ କର୍ମଣା ସମ୍ପ୍ରାପିତୋସ୍ୟତଦରଃ ସୁଭଦ୍ର ଆତ୍ମାନମଖ୍ୟାହି ବିବିତ୍ସତାಂ ନୋ ୟନ୍ମନ୍ୟସେ ନ କ୍ଷମମତ୍ର ବକ୍ତୁମ୍। ଆପଣ କୁହନ୍ତୁ। ତ ଭଗବାନ ଯେତେବେଳେ ପଚାରିଲେ, ଭଗବାନ ଜାଣିଛନ୍ତି ଅନ୍ତର୍ଯାମୀ, କିନ୍ତୁ ଶୁଣିବା ପାଇଁ ଚାହୁଁଥିଲେ ତାଙ୍କ ମୁହଁରୁ, ଅନ୍ୟମାନେ ମଧ୍ୟ ଶୁଣିପାରିବେ, ପୁଅମାନେ। ତାହେଲେ ସେ ନୃଗ କହିଲେ କଣ? ପ୍ରଭୁ, ନୃଗୋ ନାମୋ ନରେନ୍ଦ୍ରୋହಂ ଇକ୍ଷ୍ୱାକୁ ତନୟୋ ପ୍ରଭୋ ଦାନିସ୍ୱାଖ୍ୟାମୟମାନେଷୁ ୟଦି ତେ କର୍ଣ୍ଣମସ୍ପୃଶମ୍। ଇକ୍ଷ୍ୱାକୁ ରାଜା, ମନୁଙ୍କର ପୁତ୍ର ଇକ୍ଷ୍ୱାକୁ ଆଦି, ସେଇଥିରେ ମୁଁ ହଉଛି ନୃଗ ଗୋଟେ ପୁତ୍ର। ଯଦି ଦାନୀ ମାନଙ୍କର ନାମ ଆପଣ ଶୁଣିଥିବେ ସତ୍ୟ ଯୁଗରେ, ମୋ ନାଁଟା ନିଶ୍ଚୟ ଥିବ ସେଇଟା। ଇଏ ଦାନ ଯୋଗୁ ହିଁ ଟିକେ ଭୁଲ ଯୋଗୁ ମୋର ଅସୁବିଧା ହେଇଗଲା। କଣ ହେଲା କୁହନ୍ତୁ ପ୍ରଭୁ? ଆପଣ ସବୁ ଜାଣିଛନ୍ତି, ତଥାପି ଆପଣ ପଚାରିଛନ୍ତି, ମତେ ଆପଣ ସମ୍ମାନ ଦେଇଛନ୍ତି, ତେଣୁ ମୁଁ କହୁଛି। ପୃଥିବୀରେ ଯେତେ ଧୂଳିକଣା ଅଛି ନା ପ୍ରଭୁ, ଆକାଶରେ ଯେତେ ତାରା ଅଛନ୍ତି, ବର୍ଷାରେ ଯେତେ ଜଳଧାରା ପଡେ, ମୁଁ ସେତିକି ଗାଈ ଦାନ କରୁଥାଏ। ମାନେ ଅନେକ ଅସଂଖ୍ୟ, କହିବାର ବହୁ ଅସଂଖ୍ୟ, କିଛି କମ ନଥାଏ। ମୁଁ ସେମାନଙ୍କୁ ନ୍ୟାୟ ମାର୍ଗରେ ଉପାର୍ଜିତ ଧନ ଦେଇ ପାରିଥିଲି ସମସ୍ତଙ୍କୁ। ମୁଁ ଯୋଉ ଦାନ ଦିଏ ନା ପ୍ରଭୁ, ଦୁଧାଳିଆ ଗାଈ, ଏମିତି ନାହିଁ କି କଠୋପନିଷଦ ଯେମିତି ବର୍ଣ୍ଣନ ଅଛି, ଦୁଗ୍ଧ ତ୍ରୋଣାହ ଜଗ୍ଧ ଦୋହାହ, ଏମିତି ନାହିଁ। ପୁରା ଭଲ ଭଲ ଗାଈ ଦେଇଥିଲି। ଶିଙ୍ଗରେ ସୁନା ଲଗା ହେଇଥିଲା, ଖୁରାରେ ରୂପା ଖୋଳ ଲଗା ହେଇଥିଲା, ବସ୍ତ୍ର ହାର ପିନ୍ଧେଇକି ଦିଆଯାଇଥିଲା। ମୁଁ ଯୁବ ଅବସ୍ଥା ସମ୍ପନ୍ନ, ସଦ୍ଗୁଣ ସୁଶୀଳ, କଷ୍ଟରେ କୁଟୁମ୍ବ ପୋଷଣ କରୁଥିବା ଦମ୍ଭ ରହିତ ତପସ୍ୱୀ, ବେଦ ପାଠୀ, ଶିଷ୍ୟମାନଙ୍କୁ ବିଦ୍ୟାଦାନରେ ଆଗ୍ରହୀ ସଚ୍ଚରିତ୍ର ବ୍ରାହ୍ମଣମାନଙ୍କୁ ଗାଈ ଦାନ ଦିଏ। ଏପରି ଭାବରେ ମୁଁ ବହୁତ ଗାଈ, ଭୂମି, ସୁବର୍ଣ୍ଣ, ଗ୍ରହ, ଅଶ୍ୱ, ଅସ୍ଥି, ଦାସୀ ମାନଙ୍କ ସହିତ କନ୍ୟା, ତିଳ ପର୍ବତ, ରୌପ୍ୟ, ରୂପା, ଶଯ୍ୟା ସବୁ ଦେଇଥିଲି। ମୁଁ କୂଅ ପୋଖରୀ ମଧ୍ୟ ଖୋଳିଥିଲି। ଆଉ ମୋ ମୁହଁରେ ମୋ ନିଜ କଥା କଣ କହିବି ପ୍ରଭୁ, ସବୁ ମୁଁ ଦାନ ଦଉଥାଏ। ଦିନେ ଘଟଣାଟେ କଣ ହେଇଛି ଶୁଣନ୍ତୁ। ଯିଏ ଦାନ ଗ୍ରହଣ କରନ୍ତି ନାହିଁ, ଅପ୍ରତିଗ୍ରହୀ, ପ୍ରତିଗ୍ରହୀ ଦାନ ଗ୍ରହଣ କରିବା। ଦିନେ ସି ବ୍ରାହ୍ମଣ ଆସିଲେ, ତାଙ୍କୁ ମୁଁ ଦେଇଦେଲି ଗାଈଟିଏ। ମତେ ଆଉ ପ୍ରଭୁ ଜଣା ନାହିଁ, ଯୋଉ ଗାଈଟା ମୁଁ ଦେଇଦେଇଛି ତାଙ୍କୁ, ସେ ଗାଈଟା ତାଙ୍କ ଗୋଠରୁ, ତାଙ୍କ ଜାଗାରୁ ଖୋଲିକି ନିଜେ ନିଜେ ସେ ପଳେଇ ଆସିଛି। କାରଣ ସେ ଆଉ ବାନ୍ଧି ନାହାନ୍ତି। ସେ ଯେତେବେଳେ ବାନ୍ଧି ନାହାନ୍ତି ଗାଈଟାକୁ, ସେ ଖୋଲିକି ପଳେଇ ଆସିଛି। ମୁଁ ଆଉ ଜାଣିନି ପ୍ରଭୁ। ନେକ୍ସଟ ଡେ କଣ ହେଇଛି, ସେଇ ଗାଈଟାକୁ ମୁଁ ଅନ୍ୟ ଜଣଙ୍କୁ ବ୍ରାହ୍ମଣଙ୍କୁ ଦେଇଦେଇଛି। ଠିକ ଏତିକି ବେଳେ ଯିଏ ପ୍ରଥମ ଯୋଉ ବ୍ରାହ୍ମଣଙ୍କୁ ମୁଁ ଦେଇ ଦେଇଥିଲି, ସିଏ ଆସିକି ପଚାରିଲେ, କହିଲେ ଏ ଗାଈଟା ତ ମୋର। ସେ ଦ୍ୱିତୀୟ ବ୍ରାହ୍ମଣଙ୍କୁ କହିକି, ଏ ଗାଈଟା ତ ମୋର, ତମେ କେମିତି ନେଇଗଲ? କହିଲେ, ନାଇଁ ନାଇଁ ନାଇଁ, ଏ ଗାଈଟା ତ ମତେ ବର୍ତ୍ତମାନ ଦିଆଗଲା। ତାହେଲେ ଚାଲ ଦି ଜଣ ଯାକ ଯିବା, ରାଜାଙ୍କ ପାଖକୁ ଯିବା। ରାଜା ଆଉ କିଛି କହିଲେ ବୋଧେ ବଦଳା ବଦଳି ହେଇଯାଇଛି। ସେ କହିଲେ ନା। ଜଣେ ବ୍ରାହ୍ମଣ କହିଲେ, ମୁଁ ଆଉ ଏମିତି ନେବିନି, ମତେ ସେଇ ଗାଈଟା ଦରକାର। ଇଏ ବି କହିଲେ, ମୁଁ ଏ ବଦଳା ବଦଳି ଗାଈ ନେବିନି, ମତେ ସେଇ ଓରିଜିନାଲ ଗାଈ ଦରକାର। ଦି ଜଣ ଯାକ ଅଭିଶାପ ଦେଇଦେଲେ, କହିଲେ ଯାଅ ତମେ ଇଣ୍ଡିଓ ହୋଇଯାଅ। ତ ଗିରଗିଟ, ଗିରଗିଟ ମାନେ ପରିବର୍ତ୍ତନ କରେ, ରଙ୍ଗ ପରିବର୍ତ୍ତନ କରେ, ତମେ ହେଇଯାଅ। ତ ବାଧ୍ୟ କି ପ୍ରଭୁ ମୋର ଏ ଅବସ୍ଥା ଥିଲା। ମୁଁ ପ୍ରଥମେ ଯମରାଜ ପାଖକୁ ଯେତେବେଳେ ଗଲି, ମୋର ଆୟୁ ସମାପନ ଯେତେବେଳେ ହେଇଗଲା, ସେମାନେ ପଚାରିଲେ ତମେ କଣ ଚାହୁଁଛ ଆଗ? ପ୍ରଥମେ ମୁଁ ମୋର ପାପର ଫଳ ଭୋଗିବା ପାଇଁ ଚାହେଁ, ମୁଁ କହିଲି ଯମରାଜ। ତେଣୁ ମୁଁ ଏଣ୍ଡୁଅ ହେଇଯାଇଥିଲି, କିନ୍ତୁ ମୁଁ ବ୍ରାହ୍ମଣଙ୍କର ସେବକ, ଉଦାର, ଦାତା, ଦାନୀ, ଆପଣଙ୍କର ଭକ୍ତ। ଯାହା ଆପଣଙ୍କର ଦର୍ଶନ କରିକି ମୁଁ ମୁକ୍ତ ହେଇଗଲି। ମୋର ପୂର୍ବ ଜନ୍ମର ସ୍ମୃତି ମଧ୍ୟ ଥିଲା। ଆଉ ବର୍ତ୍ତମାନ ଏଇ ଯୋଉ ଅଭେଦ ଦୃଷ୍ଟି, ଅଜ୍ଞାନ ନଷ୍ଟ ନିମିତ୍ତ ଜ୍ଞାନ, ଅଭେଦ ଜ୍ଞାନ ପ୍ରାପ୍ତ କଲି। ମୁଁ ବର୍ତ୍ତମାନ ଆପଣଙ୍କ ହୃଦୟରେ ଧ୍ୟାନ କରିକି ବର୍ତ୍ତମାନ ମୁଁ ମୋର ପଳେଇଯିବି। ଶ୍ଲୋକ ନମ୍ବର ଦେଖନ୍ତୁ 26 ନମ୍ବର। ସତ୍ୱಂ କଥମ ମମ ବିଭେକ୍ଷେ ପଥ ପରାତ୍ମା ଯୋଗେଶ୍ୱରୀ ଶ୍ରୁତିଦଶାମରହୃଦ୍ବିଭାବ୍ୟଃ ସାକ୍ଷାଦଧୋକ୍ଷଜୌರೋ ବ୍ୟସନାନବଦ୍ଧଃ ସନ୍ମେନ ଦୃଶ୍ୟୈହ ୟସ୍ୟ ଭବାପବର୍ଗଃ। ପ୍ରଭୁ, ଆପଣଙ୍କ ଧ୍ୟାନ ମୁଁ କରିବା ପାଇଁ ଚାହୁଁଛି। ଯିଏ ଆପଣଙ୍କର ଧ୍ୟାନ କରିଛନ୍ତି ହୃଦୟରେ, ସାକ୍ଷାତ ଆପଣ ତାଙ୍କ ନେତ୍ର ସମ୍ମୁଖକୁ ଆସିଯାଆନ୍ତି। କାରଣ ମୁଁ ତ ନାନା ପ୍ରକାର ବ୍ୟସନ ଦୁଃଖଦ କର୍ମରେ ପଡି ରହିଥିଲି, ଆପଣଙ୍କ ଦର୍ଶନରେ ମୁକ୍ତ ହେଇଗଲି, ସଂସାର ବନ୍ଧନରୁ ମୁକ୍ତ ହେଇଗଲି। ହେ ପୁରୁଷୋତ୍ତମ, ଦେବ ଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକ ଅଚ୍ୟୁତ ବ୍ୟୟ। 27 ନମ୍ବର ଶ୍ଲୋକ ଅଣ୍ଡରଲାଇନ କରନ୍ତୁ। କୌଣସି ଧାତୁ ନାହିଁ ଏ ଶ୍ଲୋକରେ, କୌଣସି ଧାତୁ ନାହିଁ, ଓନ୍ଲି ଭଗବାନଙ୍କର ନାମ। 27 ନମ୍ବର, ହେ ଦେବ ଦେବ ପୁରୁଷୋତ୍ତମ ଗୋବିନ୍ଦ, ଆପଣ ହଉଛନ୍ତି ବ୍ୟକ୍ତ ଅବ୍ୟକ୍ତ ଜୀବମାନଙ୍କର ସ୍ୱାମୀ, ଆପଣ ଅବିନାଶୀ ଅଚ୍ୟୁତ, ଆପଣଙ୍କର କୀର୍ତ୍ତି ପବିତ୍ର, ଆପଣ ଅନ୍ତର୍ଯାମୀ ନାରାୟଣ, ଆପଣ ହିଁ ସମସ୍ତ ବୁଦ୍ଧି ଇନ୍ଦ୍ରିୟ ମାନଙ୍କର ସ୍ୱାମୀ। ଦେଖନ୍ତୁ, ଦେବ ଦେବ ଜଗନ୍ନାଥ, ଆପଣ ଦେବ ଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ। ତ ଦେବଦେବ 1, ଜଗନ୍ନାଥ 2, ଗୋବିନ୍ଦ 3, ପୁରୁଷୋତ୍ତମ 4, ନାରାୟଣ 5, ହୃଷିକେଶ 6, ପୁଣ୍ୟ ଶ୍ଲୋକ 7, ଅଚ୍ୟୁତ 8, ଅବ୍ୟୟ 9। 9ଟା ଲକ୍ଷଣ ଏଇଟା ରହିଲା ଭଗବାନଙ୍କର। ପ୍ରଭୁ ଆପଣ ସିଆ। ବର୍ତ୍ତମାନ ପ୍ରଭୁ ମୁଁ ଯାଉଛି, ଦେବଲୋକକୁ ପଳେଇ ଯାଉଛି। 28 ନମ୍ବର, ଅନୁଜାନୀହି ମାಂ କୃଷ୍ଣ ୟାନ୍ତಂ ଦେବଗତିಂ ପ୍ରଭୁ ୟତ୍ର କ୍ୱାପି ସତଶ୍ଚେତୋ ଭୂୟାନ୍ମେ ତ୍ୱତ୍ପଦାସ୍ପଦମ୍। ପ୍ରଭୁ, ମୁଁ ବର୍ତ୍ତମାନ ଦେବଲୋକକୁ ଯାଉଛି, ଆପଣ ମତେ ଆଜ୍ଞା ଦିଅନ୍ତୁ। ପ୍ରଭୁ, ମତେ କେବଳ ଏତିକି କୃପା କରନ୍ତୁ, ମୁଁ ଯୋଉଠି ଥାଉ ନା କାହିଁକି ମୋ ମନଟା ଆପଣଙ୍କ ପାଖରେ ଥାଉ। ଦେଖନ୍ତୁ, ଆମେ ମଧ୍ୟ ଏହା ମାଗିବା ଉଚିତ, ଯୋଉ ଅବସ୍ଥାରେ ଥାଆନ୍ତୁ, କେଶୁ ଅବସ୍ଥା, କେଶୁ କେଶୁ ଚ ଭାବେଶୁ। ଅର୍ଜୁନ ପଚାରିଛନ୍ତି, କୋଉ କୋଉ ଭାବରେ ମୁଁ ଆପଣଙ୍କ ଚିନ୍ତ୍ୟ ଅଛି ଭଗବାନ ମାୟା। ସର୍ବାସୁ ଅବସ୍ଥାସୁ, ଯେକୌଣସି ଅବସ୍ଥା ହଉ, ଯେକୌଣସି ଜାଗାରେ ହଉ ପ୍ରଭୁ, ମୁଁ ଆପଣଙ୍କ ପାଖରେ ରହିବା ପାଇଁ ଚାହୁଁଛି, ମାନେ ମୋ ମନଟା ଭଗବାନ ଆପଣଙ୍କ ପାଖରେ ରହୁ। ନମସ୍ତେ ସର୍ବଭାବାୟ ବ୍ରହ୍ମଣ ଅନନ୍ତ ଶକ୍ତये କୃଷ୍ଣାୟ ବାସୁଦେବାୟ ଯୋଗିନାମ ପତୟେ ନମଃ। ଏଇଟା ମଧ୍ୟ ଭଗବାନଙ୍କର ନାଁ ହିଁ ଅଛି। ନମସ୍ତେ ସର୍ବଭାବାୟ, ସମସ୍ତ କାର୍ଯ୍ୟ କାରଣ ରୂପରେ ବିଦ୍ୟମାନ ଆପଣ। ସର୍ବଭାବାୟ, ଭାବ ଦି ପ୍ରକାର, କାର୍ଯ୍ୟଭାବ, ଅକାର୍ଯ୍ୟ ଭାବ, କାର୍ଯ୍ୟଭାବ, କାରଣ ଭାବ। ବ୍ରହ୍ମଣେ ଅନନ୍ତ ଶକ୍ତये, ଆପଣଙ୍କ ଶକ୍ତି ଅନନ୍ତ, ଆପଣ ହଉଛନ୍ତି ସ୍ୱୟଂ ବ୍ରହ୍ମ। ବ୍ରହ୍ମଣେ କୃଷ୍ଣାୟ ବାସୁଦେବାୟ, ସଚ୍ଚିଦାନନ୍ଦ ସର୍ବ ଅନ୍ତର୍ୟାମୀ ବାସୁଦେବ କୃଷ୍ଣ ଆପଣ। ଶୁଦ୍ଧମ ବସୁଦମ ବସୁଦେବ ଶବ୍ଦିତମ, ଶୁଦ୍ଧ ଅନ୍ତଃକରଣ ବସୁଦେବ, ଅନ୍ତଃକରଣରେ ଯିଏ ବାସ କରୁଛନ୍ତି ସେ ବାସୁଦେବ। କୃଷ୍ଣାୟ ବାସୁଦେବାୟ ଫିର ଯୋଗିନାମ ପତୟେ ନମଃ, ସେଇ ପରମ ଶ୍ରେଷ୍ଠ ଯୋଗୀଙ୍କୁ ଆମ ପ୍ରଣାମ କରୁଛି। ଫିର ପ୍ରଣାମ କରିକି ନମସ୍କାର କରୁଛନ୍ତି।
ତଦ୍ୟୁକ୍ତ୍ୱା ତಂ ପରିକ୍ରମ୍ୟ ପାଦ ସୃଷ୍ଟା ସମୂଲିନା ଅନୁଜ୍ଞାତ ବିମାନ୍ୟଗ୍ରମ ଆରୁହ୍ୟତ ପଶ୍ୟତାಂ ନୃଣାମ। ଏହିପରି କହିକି ନୃଗ ରାଜା ଯିଏ ଭଗବାନଙ୍କୁ ପ୍ରଣାମ କଲେ, ପରିକ୍ରମା କଲେ, ନିଜର ମୁକୁଟ ପ୍ରଭୁଙ୍କ ଚରଣ ସ୍ପର୍ଶ କରିକି ପ୍ରଣାମ କରିଦେଲେ, ଦଣ୍ଡବତ ପ୍ରଣାମ କଲେ। ଶେଷରେ ପ୍ରଭୁଙ୍କର ଆଜ୍ଞା ନେଇକି ଶ୍ରେଷ୍ଠ ବିମାନରେ, ବିମାନ ଆସି ଯାଇଥିଲା, ସେ ବିମାନରେ ବସିକି ଚାଲିଗଲେ। ରାଜା ଯେତେବେଳେ ଚାଲିଗଲେ, ଭଗବାନ ଦେଖିଛନ୍ତି। ଭଗବାନଙ୍କୁ ଦେଖୁ ଦେଖୁ ଏଇ ଯୋଉ ପୁଅମାନେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଜାଣିଛନ୍ତି ଭଗବାନଙ୍କର, ତାଙ୍କର ବାପା ହଉଛନ୍ତି ଭଗବାନଙ୍କର, କାହାର କିଏ ବାପା ହେବେ ଭଗବାନ କୃଷ୍ଣ, କିଏ ଜେଜେ ବାପା ହେବେ, ବାପାଙ୍କର ବାପା ପିତାମହ ଅନିରୁଦ୍ଧ ପିତାମହ ହେବେ। ତ କେତେ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ତ ଡାକିକି ସେ କଣ କଲେ, ଗୋଟେ ଉପଦେଶ ଦେବା ପାଇଁ ଚାହିଁଲେ ଭଗବାନ। କହିଲେ, ଶୁଣ, ଭଲ ଭାବେ ଶୁଣ ଉପଦେଶ। 33 ନମ୍ବର। ନାହಂ ହଲାହଲಂ ମନ୍ୟେ ବିଷಂ ୟସ୍ୟ ପ୍ରତିକ୍ରିୟା ବ୍ରହ୍ମସ୍ୱಂ ହି ବିଷಂ ପ୍ରୋକ୍ତಂ ନସ୍ୟ ପ୍ରତିବିର୍ଧିଭିଃ। ଶୁଣ ଶୁଣ, କଣ ମୁଁ ହଳାହଳ ବିଷକୁ, ଯୋଉ ସମୁଦ୍ର ମନ୍ଥନରେ ବାହାରିଥିଲା ହଳାହଳ ବିଷ, ତାକୁ ଏତେ ବିଷ ବୋଲି ମାନେନି, କାରଣ ତାର ଚିକିତ୍ସା ଅଛି, ତାର ବ୍ୟବସ୍ଥା ଅଛି, ତାକୁ ସବୁ କିଛି କରିହବ। କିନ୍ତୁ ମୁଁ ପରମ ବିଷ କାହାକୁ ଜାଣିଛ ମାନୁଛି ନା କଣ? ଯାହାକୁ ଜୀର୍ଣ୍ଣ କରିହବନି, ଯାହାକୁ ହଜମ କରିହବନି, ହଜମ କରିବା ପାଇଁ ଉପାୟ ହିଁ ନାହିଁ, ତାର ବ୍ରାହ୍ମଣର ଧନ। ଏ ବ୍ରାହ୍ମଣର ଧନ ହିଁ କିଛି ହେଲେ କରିହବନି। ଭୁଲ କଣ କଲେ ନୃଗ? ଗୋଟିଏ ଯୋଉ ଅପ୍ରତିହତ ବ୍ରାହ୍ମଣଙ୍କୁ ଦେଇ ଦେଇଥିଲେ, ତାଙ୍କର ଅଜାଣତରେ ସେ ଆସିଗଲା। ଅଜାଣତରେ ସେ ଗାଈଟି ନେଇ ଯାଇକି ଆଉ ଥରେ ସେ ଦେଇଦେଲେ। ତାଙ୍କରି ଧନକୁ ଦେବା ଉଚିତ ନୁହଁ କାହାକୁ। ପ୍ରଥମ ବ୍ୟକ୍ତି, ପ୍ରଥମ ବ୍ରାହ୍ମଣର ଯୋଉ ଧନଟା ପାଇଲେ ସିଏ ଗାଈ ରୂପରେ, ମାନେ ଦେଇ ଦେଇଥିଲେ, ସେଟା ଆଉ ଥରେ ଦାନ ଦେଇଦେଲେ, ତାଙ୍କର ଅଧିକାର ନାହିଁ ସେଟା। ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଆରେ ବାବା, ବିଷ ଯେତେବେଳେ ଖାଇବ ମନୁଷ୍ୟ, ପ୍ରାଣୀ ମରିବ। କିନ୍ତୁ ମନୁଷ୍ୟର ଯେତେବେଳେ ବ୍ରାହ୍ମଣର ଯେତେବେଳେ ଧନ ବ୍ରହ୍ମସ୍ୱ ବଂଶ ହିଁ ନଷ୍ଟ କରେଇଦବ। ବ୍ରହ୍ମସ୍ୱಂ ଦୂରନୋ ଜ୍ଞାତಂ ଭୁକ୍ତಂ ହନ୍ତି ତ୍ରିପୁରୁଷಂ ପ୍ରସହ୍ୟତୋ ବଲାଦ୍ ଭୁକ୍ତಂ ଦଶ ପୂର୍ବାନ୍ ଦଶ ପରାନ୍। ତେଣୁ କେହି ଯଦି ବ୍ରାହ୍ମଣର ଧନ ସମ୍ପୂର୍ଣ୍ଣ ସମ୍ମତି, ତାଙ୍କର ପୂର୍ଣ୍ଣ ସମ୍ମତି ବିନା ଭୋଗ କରିବ, ତାହେଲେ ଭୋଗ କରୁଥିବା ବ୍ୟକ୍ତି, ତାର ପୁତ୍ର, ଏପରି ତିନି ପିଢିକୁ ନଷ୍ଟ କରିଦେବ। ଆଉ ଯଦି ବଳପୂର୍ବକ ଯଦି ଜିଦ କରି ବ୍ରାହ୍ମଣଙ୍କ ଧନ ଭୋଗ କରେ, 10 ପିଢି ଓ ପର 10 ପିଢି ନଷ୍ଟ ହେଇଯିବ। ଭଗବାନ କହୁଛନ୍ତି, ଭଗବାନଙ୍କ ମୁଖରୁ ଏଇଟା ବାଣୀ। ଯେଉଁ ମୂର୍ଖ ରାଜା ମାନେ ରାଜଲକ୍ଷ୍ମୀ ଗର୍ବରେ ଅନ୍ଧ ହୋଇ ବ୍ରାହ୍ମଣ ମାନଙ୍କର ଧନ ଅପହରଣ କରିବାକୁ ଚାହାନ୍ତି, ସେମାନେ ଜାଣିଶୁଣି ନିଜେ ନରକକୁ ସ୍ଥାନ ବାହାର କରୁଛନ୍ତି। ତାଙ୍କ ପାଇଁ ନରକ ସ୍ଥାନ, ନରକ ମାର୍ଗ, ନରକ ରାସ୍ତା ତିଆରି ହେଇଯାଉଛି। ସେମାନେ ଅଧପତନର କେତେ ବଡ ଗମ୍ଭୀର ଗର୍ତ୍ତରେ ପଡିବାକୁ ଯାଉଛନ୍ତି, ସେମାନେ ଦେଖିପାରନ୍ତି ନାହିଁ। ଗୃହ୍ଣନ୍ତି ୟାବତ୍ ୟାପାଂଶं କ୍ରନ୍ଦତାମିଶ୍ୱବିନ୍ଦବଃ ବିପ୍ରାଣಂ ଭୂତବୃତ୍ତାନାಂ ବେଦନ୍ୟନ୍ୟಂ କୁଟୁମ୍ବିନାಂ। ଭଗବାନ ଉପଦେଶ ଦଉଛନ୍ତି। ତାପରେ କହୁଛନ୍ତି ଶୁଣ, ଉଦାର ହୃଦୟ ବ୍ରାହ୍ମଣ ବୃତ୍ତି ଯଦି କିଏ ଛଡେଇ ନେଇଯିବ ନା, ତାହେଲେ ବିନ୍ଦୁ ବିନ୍ଦୁ ତଳେ ତଳେ ଧୂଳି କଣାକୁ ଯିଏ ଭିଜେଇ ଦେଇଥିବ, ବ୍ରାହ୍ମଣ ମାନଙ୍କର ସ୍ୱତ ଛଡାଇ ନେଇଗଲେ କୁମ୍ଭୀପାକ ନରକ ମଧ୍ୟ ମିଳିବ। ତେଣୁ ମୁଁ କଣ କହିବାକୁ ଚାହୁଁଛି, ଭଗବାନ କହୁଛନ୍ତି ନା, ମୁଁ କଣ କହିବାକୁ ଚାହୁଁଛି ଶୁଣ। ଯଦି ବ୍ରାହ୍ମଣ ଅପରାଧ କରନ୍ତି ମଧ୍ୟ ତାଙ୍କୁ ଦ୍ୱେଷ କରିବନି। ବିପ୍ରମ କୃତାଗମସେ ନୈବಂ ଦୁହ୍ୟତେ ମାମକାଃ ସ୍ୱନ୍ତಂ ବହୁ ସପନ୍ତಂ ବା ନମସ୍କୁରୁତ ନିତ୍ୟଶଃ। କରିବ ନା, ଆଉ ନିତ୍ୟଶଃ ପ୍ରଣାମ କରିବ। ସେ ଗାଳି ଦିଅନ୍ତୁ, ସାପ ଦିଅନ୍ତୁ, ସର୍ବଦା ନମସ୍କାର କରୁଥିବ। କିନ୍ତୁ ବ୍ରାହ୍ମଣର ପଦବାଚ୍ୟ ହେବା ଉଚିତ। ହଁ, ମୁଁ ଯେପରି ଖୁବ ସାଧାରଣ ସାବଧାନ ସହିତ ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଯଥାହಂ ପ୍ରଣାମ ବିପ୍ରାନ ଅନୁକାଲମ ସମାହିତ। ଅନୁକାଳ ମାନେ ତିନିଟା ସନ୍ଧ୍ୟା କରନ୍ତି ନା ବ୍ରାହ୍ମଣ ମାନେ, ବାସ୍ ତିନି ଥର ପ୍ରଣାମ କରିବା ଉଚିତ। ସନ୍ଧ୍ୟା ସମୟରେ ଯେତେବେଳେ ପ୍ରଣାମ କରାଯାଏ, ସେଥିପାଇଁ କର୍ଣ୍ଣ ନିୟମ କରିଥିଲେ, ସ୍ନାନ କଲା ବେଳକୁ ମୁଁ କିଏ ଯଦି ବ୍ରାହ୍ମଣ ଆସିଲେ ମୁଁ ତାଙ୍କୁ ଦେବି, ଯାହା ମାଗିବେ ଦେବି। ସେମିତି ଭଗବାନ କୃଷ୍ଣ କହୁଛନ୍ତି, ମୁଁ ମଧ୍ୟ ପ୍ରଣାମ କରୁଛି ତିନି ଥର, ତମେମାନେ ମଧ୍ୟ ସେମିତି ପ୍ରଣାମ କର। ତଥା ନମତା ୟୁୟಂ ଚ ଅନ୍ୟଥା ସେ ଦଣ୍ଡ ଭାକ। ଯେ ମୋର ଏଇ ଆଜ୍ଞା ଅନ୍ୟଥା କରିବ ତାହେଲେ ଦଣ୍ଡ ପାଇବ ଏବଂ ମୁଁ କ୍ଷମା କରିବି। ଆଉ ଏଇଟା ହେଲା ମଧ୍ୟ ଏକାଦଶ ସ୍କନ୍ଧରେ ଆମେ ଦେଖିବା, ସେମାନେ ବ୍ରାହ୍ମଣ ମାନଙ୍କୁ ଅପମାନ କରିଦେଲେ। 43ରେ କହୁଛନ୍ତି, ବ୍ରାହ୍ମଣାର୍ଥ ପୌହୃତ ହର୍ତ୍ତାରಂ ପାତୟତ୍ୟତୌ ଅଜାନନ୍ତମପି ହେନಂ ନୃଗಂ ବ୍ରାହ୍ମଣ ଗୌରୀବ। ଯଦି ବ୍ରାହ୍ମଣଙ୍କ ଧନ ଅପହରଣ କରି ଯାଏ, ଅଜ୍ଞାତ ସାର ମଧ୍ୟ ଅପହରଣ ହେଇଥାଏ, କାରଣ ବ୍ରାହ୍ମଣଙ୍କ ଗାଈ କି ତାଙ୍କୁ ଅଜ୍ଞାତ ସାରରେ ନେଇଥିବା ରାଜା ନୃଗକୁ ଯେପରି ନରକରେ ପକାଇ ଦେଇଥିଲା, ଅପହରଣକାରୀକୁ ସେଇ ଅପହୃତ ଧନ ମଧ୍ୟ ନରକରେ ପକାଇଦେବ। ଏଇଟା ନିଶ୍ଚୟ ସ୍ୱତଃ। ଏହିପରି ସମସ୍ତ ଭୁବନକୁ ପବିତ୍ର କରିଥିବା ଭଗବାନ କୃଷ୍ଣ ଦ୍ୱାରକାବାସୀଙ୍କୁ ଏହିପରି ଉପଦେଶ ଦେଇଦେଲେ। ତାପରେ ନିଜ ଭୁବନକୁ ଚାଲିଗଲେ। ବର୍ତ୍ତମାନ ଆମେ ଦେଖିବା, ଭଗବାନ ତ ଦ୍ୱାରକାରେ ଅଛନ୍ତି, ଦ୍ୱାରକାରେ ଲୀଳା କରୁଛନ୍ତି। ଆଉ ଯେତେବେଳେ ଦ୍ୱାରକାରେ ଲୀଳା କରୁଛନ୍ତି, ବର୍ତ୍ତମାନ ଟିକେ ଆମେ ଭଗବାନ ବ୍ୟସ୍ତ ଅଛନ୍ତି କର୍ମରେ। ଯେମିତି ବର୍ତ୍ତମାନ ମୁଁ କିଛି ଦିନ 16 ଦିନ ବାହାରକୁ ଯାଇଥିଲି, ଜୁନ 1ରୁ ଗଲି, ଜୁନ 15ରେ ପହଞ୍ଚିଲି। କ୍ୟାମ୍ପ ଥିଲା, ଚାରିଧାମ ଥିଲା, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ। ବହୁତ ଲୋକ କୁହନ୍ତି, ସ୍ୱାମୀଜୀ ଆପଣ କଥାବାର୍ତ୍ତା ହଉନାହାନ୍ତି, ବ୍ୟସ୍ତ ଅଛନ୍ତି। ମୁଁ ବୁଝିପାରୁଛି ଭଗବାନ କୃଷ୍ଣ ମଧ୍ୟ କେତେ ବ୍ୟସ୍ତ ଥିବେ। ଦ୍ୱାରକା, ଦ୍ୱାରକାରୁ ହସ୍ତିନାପୁର, ହସ୍ତିନାପୁରରେ ବେଶୀ ରାଜକାର୍ଯ୍ୟ କାମ କରୁଥିଲେ। ବୃନ୍ଦାବନକୁ ଆସୁନଥିଲେ। ବର୍ତ୍ତମାନ ବୃନ୍ଦାବନକୁ କାହିଁକି ଆସୁନଥିଲେ, କୋଉଠି କୋଉଠି ଲେଖା ହେଇଛି ଆସିଛନ୍ତି, କୋଉଠି ମହାଭାରତ ଭାଗବତ ଅନୁସାରେ ଆସିନାହାନ୍ତି। ତେଣୁ ବଳରାମ ବର୍ତ୍ତମାନ ଇଚ୍ଛା କଲେ ଯିବା ପାଇଁ। 65 ଅଧ୍ୟାୟରେ ବଳରାମ ଇଚ୍ଛା କରୁଛନ୍ତି ଏବଂ ବଳରାମ ଯାଉଛନ୍ତି ମଧ୍ୟ। 65 ଅଧ୍ୟାୟ ଦେଖିବା ଟିକେ ପ୍ରେମ। ବର୍ତ୍ତମାନ ଆମେ କର୍ତ୍ତବ୍ୟ, କାମ, ଇଏ ସିଏ, ଯୁଦ୍ଧ ଆଦି ସବୁ ଦେଖୁଥିଲେ। ବର୍ତ୍ତମାନ ଏଇ 65 ଅଧ୍ୟାୟରେ ଭଗବାନ ବଳରାମ ଯାଉଛନ୍ତି। 2 ମିନିଟ ଭଗବାନଙ୍କ ନାଁ ନେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। बोल वृंदावन बिहारी लाल की जय। 65 ଅଧ୍ୟାୟରେ ବଳରାମଙ୍କର ବ୍ରଜ ଗମନ। ଭଗବାନ ବଳରାମ, ଭଗବାନ ବଳରାମ ମଧ୍ୟ ଭଗବାନ, ଭଗବାନଙ୍କର ଅଂଶ ଅବତାର, ଶବ୍ଦ ବ୍ରହ୍ମ ସେ। ଦିନେ ଇଚ୍ଛା ହେଲା ବଳରାମଙ୍କର ନନ୍ଦ ବାବାଙ୍କୁ, ମାଙ୍କୁ, ଯଶୋଦା ମାଙ୍କୁ, ଗୋପମାନଙ୍କ ପାଇଁ, ଗୋପୀମାନଙ୍କ ସହିତ ଭେଟିବା ପାଇଁ ଇଚ୍ଛା କଲେ। ତେଣୁ ସେ ରଥରେ ବସିକି ଦ୍ୱାରକାରୁ ବ୍ରଜକୁ ପଳେଇ ଆସିଲେ। ସେ ମଝିରେ ମଝିରେ ଏମିତି ଯାଉଥିଲେ, ଦ୍ୱାରକାରୁ ଜନକପୁର ପଳେଇ ଯାଉଥିଲେ, ଦ୍ୱାରକାରୁ ହସ୍ତିନାପୁର ଆସୁଥିଲେ। ଏମିତି ସବୁ ଖୁସି ହେଲେ। ବଳରାମ ପ୍ରଥମେ ଆସିକି ନନ୍ଦ ବାବାଙ୍କୁ ପ୍ରଣାମ କଲେ, ମାଙ୍କୁ ପ୍ରଣାମ କଲେ, ବଡ ବଡ ଲୋକଙ୍କୁ ପ୍ରଣାମ କଲେ, ଛୋଟ ଛୋଟ ପ୍ରଣାମ ବଳରାମକୁ କରେଇଲେ। ଭଗବାନ ବଳରାମ ଖାଇସାରିଲା ପରେ ନିଜେ ଯଶୋଦା ମା ନନ୍ଦ ପଚାରୁଛନ୍ତି, ବଳରାମ, ତୁମେ ତ ଜଗଦୀଶ୍ୱର, ତୁମେ ଆଉ କୃଷ୍ଣ ଆମମାନଙ୍କ ସମସ୍ତଙ୍କୁ ରକ୍ଷା କରୁଥାଅ। ଚିରಂ ନ ପାହି ଦାଶରହ ସାନୁଜୋ ଜଗଦୀଶ୍ୱର ଇତି ରୂପ୍ୟାମ ଅଙ୍କମାଲିଙ୍ଗ୍ୟ ନେତ୍ରେ ଶିଶି ଚତୁର୍ଭୁଜେ ଚତୁର୍ଜଲୈଃ। ଅର୍ଥାତ୍ ତମେ ଆମମାନଙ୍କୁ ରକ୍ଷା କରୁଛ। ତାଙ୍କ ସ୍ନେହରେ, ସ୍ନେହ ଭାବନାରେ ବହୁତ ଆପ୍ଲାବିତ ହେଇଗଲେ, ମଜ୍ଜିତ ହେଇଗଲେ, ବୁଡ଼ିଗଲେ, ଆଉ ତୁମେ ହିଁ ଆମକୁ ରକ୍ଷା କରୁଛ। ଏଇଟା ବୟସ୍କ ମାନଙ୍କୁ ପ୍ରଣାମ କଲେ, ସେ ସାଙ୍ଗମାନଙ୍କ ସହିତ ଭେଟିଲେ, ଗପସପ କଲେ। ଯିଏ ଛୋଟ ଥିଲେ ସେମାନେ ଆମକୁ ପ୍ରଣାମ କଲେ, କାହା ସହିତ ହାତ ମିଳେଇଲେ, କାହା ସହିତ ମଧୁର ବାର୍ତ୍ତାଳାପ କଲେ। ଏହିପରି ଭାବରେ ସୁନ୍ଦର ଭାବରେ କଥାବାର୍ତ୍ତା ହେଇଗଲା। ଗୋପୀମାନେ ବସିଗଲେ। ଗୋପୀମାନଙ୍କର ତ ଇଚ୍ଛା କେବଳ ସେଇ ଭଗବାନଙ୍କର କଥା। କଚିନ୍ନ ବାନ୍ଧବ ରାମ ସର୍ବେ କୁଶଳମାସତେ କ୍ୱଚିତ ସ୍ମରଥନୋ ରାମ ୟୁୟಂ ଦାରସୁତାନ୍ୱିତାଃ। 7 ନମ୍ବର। ବଳରାମ, ତମମାନେ ତ ବଢିଆରେ ଥିବ ନିଶ୍ଚୟ, ଆମର ବାସୁଦେବ କୃଷ୍ଣ କେମିତି ଅଛନ୍ତି? ବର୍ତ୍ତମାନ ତମେ ବଡ ବି ହେଇଗଲାଣି, ପୁଅ ଝିଅ ହେଇଗଲାଣି ତମର, କଣ ଆମ କଥା ମନେ ପକଉଛନ୍ତି? ଗୋପୀମାନେ କହୁଛନ୍ତି ନା। ବଡ ଭାଗ୍ୟର କଥା ଯେ ପାପୀ କଂସ କୁ ମାରିଦେଲା ପରେ ବନ୍ଧୁବାନ୍ଧବଙ୍କର ଦୁଃଖ କଷ୍ଟ ସରିଲେ, ବଳରାମଙ୍କ ଦର୍ଶନ କରିକି ପ୍ରେମ ପୂର୍ଣ୍ଣ କଥାବାର୍ତ୍ତାରେ ତାଙ୍କର ଆଖିରୁ ଲୁହ ବାହାରିଗଲାଣି। ଆଉ କେତେ ଜଣ ହସି ହସି ପଚାରୁଛନ୍ତି, ଆରେ କୃଷ୍ଣ କେମିତି ଅଛନ୍ତି? ତ କେବେ ମନେ ପକଉଛନ୍ତି କି ନାଇଁ ଆମମାନଙ୍କୁ? କୃଷ୍ଣ କଣ ଆମ କଥା ମନେ ପକଉଥିବେ? ଆଉ ଜଣେ କହ, ନା ମୋ, ସିଏ ଆଉ କଣ ମନେ ପକଉଥିବେ କି? କାରଣ ତାଙ୍କ ପାଖରେ ତ ଅନେକ ରାଣୀ ହେଇଗଲାଣି, ଆମ ସଙ୍ଗ ଛାଡି ଦେଇକି ଅନ୍ୟ ଦେଶକୁ ଚାଲିଗଲେ। ସତରେ ଆମକୁ ପୁରାପୁରି ଭୁଲିଗଲେ ନା? ଆମେ ଚାହିଁଥିଲେ ତାଙ୍କୁ ଅଟକେଇ ପାରିଥାନ୍ତୁ। ସେ ମୁଁ ତମ ମାନଙ୍କ ପାଖରେ ଋଣୀ, ତୁମ ଉପରେ ମୁଁ କେବେ ଭୁଲି ପାରିବିନି, ଏହା ସବୁ କହିଥିଲେ ଆମକୁ। କିନ୍ତୁ ଆମେ ଚାହିଁନୁ କି ତାଙ୍କର କର୍ତ୍ତବ୍ୟରେ ସେ କାମ କରନ୍ତୁ। ଆଉ ଜଣଙ୍କ ଛାଡ ବଳରାମ, ଆମେ ସିନା ଗାଉଁଲି ବୋଲି ଆମମାନଙ୍କ ପାଲରେ ଛାଡ଼ିଦେଲୁ, ଆମେ କିନ୍ତୁ ଭଲ ପାଉଛୁ, ଆମେ ଛାଡୁନୁ। କିନ୍ତୁ ସିଏ ଅନ୍ୟମାନେ କେମିତି ଖୁସିକି ରଖୁଛନ୍ତି? ତ ଜଣେ ଗୋପୀ କହୁଛି, ଆଲୋ ଗୋପୀ, ଶୁଣ ଶୁଣ ଶୁଣ, କୃଷ୍ଣ କଥା ଜାଣିନ ନା କଣ? ବନେଇ ଚଲେଇବାରେ ସେ ବହୁତ ହି ପ୍ରସିଦ୍ଧ କଥାବାର୍ତ୍ତାରେ। ଏଇଭଳି ମନଗଢା କଥା କହିଥିବେ ଯେ ବହୁତ ଖୁସି ହେଇଥିବେ ଜଣେ। ମୁରୁକି ମୁରୁକି ହସିକି ପ୍ରେମ ଭରା ଚାହାଣୀରେ ସେ କଥାବାର୍ତ୍ତା ହେଇଥିବେ, ସମସ୍ତେ ଖୁସି ହେଇଯାଉଥିବେ ଦ୍ୱାରକାବାସୀରେ। ଆଉ ଜଣଙ୍କ ଛାଡ ନା ନା କଣ, ତାଙ୍କ କଥାରେ ରଖିକି ଲାଭ କଣ, ତାଙ୍କ କଥା କାହିଁକି ଆମେ ଶୁଣିବା? କିମ୍ ନସ୍ତତ୍ କଥୟା ଗୋପ୍ୟ କଥା କଥାଃ କଥୟତା ପରାଃ। ଆଉ କଣ ଆମ ପାଖରେ ଆଉ କିଛି କଥା ନାହିଁ କୃଷ୍ଣଙ୍କୁ ଛାଡ଼ିଦେଲା ପରେ? କୃଷ୍ଣଙ୍କ କଥା ଛଡା ପରେ ଆଉ କିଛି କଥା ନାହିଁ, ଆଉ ଆମେ ଆଉ କଥାବାର୍ତ୍ତା ହବାନି। ଯଦି ଆମ ବିନା କାଳ କାଟି ପାରୁଛନ୍ତି ସିଏ, ଆମେ ବି ଦୁଃଖରେ ହେଲେ ବି କଟିଯିବ। ଏଇପରି କହୁ କହୁ ଜଣେ ଗୋପୀ ଭାବନାରେ କହିଲା କି ଯଦି ସିଏ ମନେ ପକଉନାହାନ୍ତି, ଆମେ କାହିଁ ମନେ ପକେଇବୁ? କିନ୍ତୁ ଦେଖିଲା ବେଳକୁ ମନେ ପକେଇକି ହିଁ ଆଖିରୁ ଲୁହ ବାହାରିଗଲା। ପ୍ରେମାଲିଙ୍ଗନ ଆଦିରେ କରିଦେଇକି କାନ୍ଦି ପକେଇଲେ। ଇତಂ ପ୍ରହସିତಂ ସୌରୈଃ ଜଳ୍ପିତಂ ଚାରୁ ବୀକ୍ଷିତಂ। ଜଳ୍ପିତಂ କଥା ଆମେ ଦେଖିଥିଲେ ଗୋପିକା ଗୀତରେ।
ଗତିಂ ପ୍ରେମ ପରିଷ୍ୱଙ୍ଗಂ ସ୍ମରନ୍ତି ରୁରୁଦୁ ସ୍ତ୍ରିୟ। ରୁରୁଦୁ ସ୍ତ୍ରିୟ, ସ୍ତ୍ରୀ ମାନେ କାନ୍ଦି ପକେଇଲେ, ଦୁଃଖ ଆସିଲା। ପ୍ରେମାଲିଙ୍ଗନ ମୂର୍ତ୍ତିମନ୍ତ ହେଇ ନାଚି ଉଠିଲା, ତନ୍ମୟ ହେଇକରି କାନ୍ଦିବାକୁ ଲାଗିଲେ। ବଳରାମ ତ ଶବ୍ଦ ବ୍ରହ୍ମ, କଥାବାର୍ତ୍ତାରେ ତାଙ୍କର ବି ଅନୁନୟ ବିନୟ ଆଦି ସବୁ ଜାଣିଥିଲେ। ହୃଦୟସ୍ପର୍ଶୀ ଲୋଭନୀୟ ସନ୍ଦେଶ ବତେଇଲେ କି ନାଇଁ ନାଇଁ, କୃଷ୍ଣ ଖବର ଦେଇଛନ୍ତି, ସେମାନେ ପକଉଛନ୍ତି ତମ ପ୍ରେମ ପାଶେ, ତମର ପ୍ରେମ, ତମର ଭଲ ପାଇବା ଏମିତି ଶ୍ରେଷ୍ଠ, ସେ ବାନ୍ଧି ହେଇକି ରହିଯିବେ, ସେଥିପାଇଁ ଆସିଲେ। ସେ କିନ୍ତୁ ମନେ ପକଉଛନ୍ତି, ବହୁତ ହି ଖୁସି ହେଇଗଲେ। ତାପରେ ବଳରାମ ଚୈତ୍ର ଏବଂ ବୈଶାଖ ମାସ ଭାବନ୍ତୁ, ଚୈତ୍ର ବୈଶାଖ 2 ମାସ ଖଣ୍ଡ ରହିଲେ। ଆଉ ଖରା ଦିନଟା ଥିଲା, କଇଁ ଫୁଲର ସୁଗନ୍ଧ ବହନ ମନ୍ଦ ମନ୍ଦ ବହୁଥାଏ, ପୂର୍ଣ୍ଣଚନ୍ଦ୍ର ବିମଳ କିରଣ ପଡୁଥାଏ, ଯମୁନା ତଟରେ ଉପବନ ଉଜ୍ଜଳ ହଉଥାଏ। ମଧୁର ପରିବେଷଣ ବଳରାମ ଗୋପୀମାନଙ୍କ ସହିତ ବିହାର କରୁଥାନ୍ତି। ବରୁଣ ଦେବ କଣ କଲେ? ମଧୁର ଗନ୍ଧଯୁକ୍ତ ବାରୁଣୀକୁ ପଠେଇ ଦେଇଥିଲେ। ଦେଖନ୍ତୁ, ଏଇଠି ଟିକେ ଏଇ ପ୍ରସଙ୍ଗରେ ଅନ୍ୟାନ୍ୟ କୋଉ ଗୋଟେ ପ୍ରସଙ୍ଗରେ ଅଛି, ବଳରାମ ମଦ ପିଇଥିଲେ ଏବଂ କୋଉ ସନ୍ଥମାନେ, ମୋ ନାଁ କହିବା ଦରକାର ନାହିଁ, ପ୍ରବଚନରେ କହିଥିଲେ ବଳରାମ ମଦ ପିଇଥିଲେ। ବଳରାମଙ୍କ ଯୋଉ କୃଷ୍ଣଙ୍କ ନାଁ ମଧ୍ୟ ଆସିଥିବ। ଏଇଟା ଗୋଟେ ଘଟଣା ହେଇଯାଇଛି ଗୁଜୁରାଟରେ ଦ୍ୱାରକାରେ। ଦେଖନ୍ତୁ, ଇଏ ଯୋଉ ବାରୁଣୀ ଅଛି, ଇଏ ଆମ ଭଳିଆ ମଦ ନୁହଁ। ନମ୍ବର 1, ଏ ଯୋଉ ମଦ ପିଉଛନ୍ତି ଫରେନ ଲିକର ହଉ ବା ଦେଶୀ ହଉ, ତା ଭଳିଆ ନୁହଁ, ଇଏ ଗୋଟେ ଅଲଗା। ଦ୍ୱିତୀୟତଃ, ଆମ ପାଖରେ ଆମେ ଗୋଟେ ସାଧାରଣ ମନୁଷ୍ୟ, କମ୍ପେୟାର କେବେ ହେଲେ ବଳରାମଙ୍କ ସହିତ କୃଷ୍ଣଙ୍କର ସହିତ କରିବା ଉଚିତ ନୁହଁ। ତାଙ୍କର ଯୋଉ ଶରୀର ହଉଛି ଅପ୍ରାକୃତ, ଆମର ଶରୀରରେ ତାମସିକ ରାଜସିକ ରହିଛି। ପଞ୍ଚ ମହାଭୂତ ଏ ଶରୀରଟା ତିଆରି ହେଇଛି, ତାଙ୍କର ସେମିତି ନୁହଁ। କେବେ ହେଲେ ଏଇ ବାରୁଣୀ ଯୋଉ ପଠେଇଥିଲେ ସିଏ, ତାକୁ ଏଇ ସାଧାରଣତଃ ମଦ ହିସାବରେ, ନଶା ହିସାବରେ ଦେଖିବା ଉଚିତ ନୁହଁ। ସେଟା ସେ ଗଛର କୋରଡ଼ରୁ ହିଁ ବହି ବାହାରି ପଡିଲା, ନିଜର ସୁଗନ୍ଧ ସମଗ୍ର ବନ ପ୍ରଦେଶକୁ ସୁଗନ୍ଧିତ କରିଦେଇଥିଲା। ବରୁଣ ଦେବତା ଯେତେବେଳେ ପଠେଇଲେ, ସେ ମଧୁଧାରାରେ ବାୟୁ ବଳରାମଙ୍କ ନିକଟରେ ପହଞ୍ଚାଇ ଦେଲା। ଜାଣନ୍ତୁ, ବଳରାମ ସେ ଉପହାର ପ୍ରସନ୍ନ କରାଇଥିଲେ। ସେଇ ମହକର ଆକୃଷ୍ଟ ବଳରାମ ଗୋପୀମାନଙ୍କୁ ନେଇକି ପହଞ୍ଚିଗଲେ, ସେମାନଙ୍କ ସହିତ ପାନ ବି କଲେ। ଇଏକୁ ନେଇକି ଯୋଉ ହଉଛି ହେଇଛି ଅନେକ କଥା, ସେଟା ଭାବିବା ଉଚିତ। କୃଷ୍ଣ ବଳରାମଙ୍କୁ ନେଇକି ସାଧାରଣ ମନୁଷ୍ୟ ଭାବିବା ଉଚିତ ନୁହଁ କି ସେମାନେ ମଦ ପିଇଥିଲେ। ଅଲୌକିକ ଲୀଳା ସେମାନେ। ଚାଲ, ଗୋପୀମାନଙ୍କ ସହିତ ବଳରାମ ଅନେକ ଗାନ କଲେ, ଗୀତ ଗାଇଲେ, ଖେଳିଲେ। ବଳରାମ ଯଦିଓ ମତୁଆଲା ହେଇଯାଇଥିଲେ, ତାଙ୍କ ନେତ୍ରର ଆନନ୍ଦ ମଗ୍ନ ହେଇଥିଲା। ଗଳାରେ ଫୁଲମାଳା ପିନ୍ଧିଛନ୍ତି, ବୈଜୟନ୍ତୀ ମାଳା ପିନ୍ଧିଛନ୍ତି। ତାଙ୍କର କାନରେ ଗୋଟେ କୁଣ୍ଡଳ ଥିଲା। କାନରେ କୁଣ୍ଡଳ ଯେମିତି ଆଜିକାଲି ପିନ୍ଧୁନାହାନ୍ତି, ଏଟା ଭଗବାନ କୃଷ୍ଣ ବଳରାମ ପସନ୍ଦ ଥିଲେ କୁଣ୍ଡଳ କରିବା ପାଇଁ। ପଦ୍ମ ମୁଖରେ ମୃଦହାସ ହେଇଛି, ମୁଖରେ ସ୍ୱେଦ ବିନ୍ଦୁ ବାହାରୁଛି, ଫୁଲ ଉପରେ ଯେମିତି ପଡିଥିବା ହିମବିନ୍ଦୁ ଜଣା ପଡୁଛି, କାରଣ ବଳରାମ ଗୋରା ତ ଫୁଲ ଭଳିଆ, ଏବଂ ଯୋଉ ସ୍ୱେଦ ବିନ୍ଦୁ ବାହାରୁଛି ତାହେଲେ ଫୁଲ ଉପରେ ଯେମିତି କେଶରର ମାନେ ହିମବିନ୍ଦୁ ହଉଛି, ଏ ବରଫ କାକର ପଡୁ ଯାଏ ସେମିତି ଲାଗୁଛି। ସର୍ବଶକ୍ତି ବଳରାମ କଣ କଲେ? ଜଳ କ୍ରୀଡ଼ା କରିବାକୁ ଇଚ୍ଛା କଲେ। ଯମୁନାକୁ କହିଲେ କି ତମେ ଟିକେ ପାଖକୁ ଆସ। ଯମୁନା କିନ୍ତୁ ଡରିଗଲା। ନିୟମ ଅନୁସାରେ ଛୋଟ ଭାଇଙ୍କର ପତ୍ନୀ। ବଳରାମ କଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କର ତ୍ରିଶୂଳ ବାହାର କରି ଯମୁନାକୁ ନେଇ ଆସିଲେ, ଟାଣି ଆଣିଲେ। ସେଥିପାଇଁ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ, ଯମୁନା ନଦୀ କୂଳ ଅଲଗା ଅଲଗା ଦିଶ କରିଛି। ରମଣ ଦୀପକୁ ଅଲଗା ଅଲଗା ଯମୁନାର ଦିଶା ହେଇଛି ବୃନ୍ଦାବନରେ। ତାପରେ ଡରିକି ପଳେଇ ଆସିଲେ ସେ। ବଳରାମଙ୍କର ପ୍ରାର୍ଥନା କରି କହିଲେ, ହେ ଲୋକାଭିରାମ, ଆପଣ ଆପଣଙ୍କ ପରାକ୍ରମ ଭୁଲି ଯାଇଥିଲେ। ମୁଁ ଜାଣିଲି ଆପଣ ଭଗବାନଙ୍କର ଅଂଶ ଅବତାର। ଆପଣ ହଉଛନ୍ତି ପରମ ଐଶ୍ୱର୍ଯ୍ୟ ପରମାତ୍ମା। ରାମ ରାମ, 26, ରାମ ରାମ ମହାବାହୋ ନ ଜାନେ ତବ ବିକ୍ରମಂ ୟସ୍ୟୈକାଂଶେନ ବିଧୃତା ଜଗତି ଜଗତ ପତୟେ। ହେ ପ୍ରଭୁ, ମୁଁ ଆପଣଙ୍କର କଥା, ଆପଣଙ୍କର ପରାକ୍ରମ ଜାଣିପାରୁନି। ପରମ ଭାବಂ ଭାଗବତୋ ଭଗବାନ ମାମ ଜାନିତಂ ମୁକ୍ତମ ମହର୍ଷି ବିଶ୍ୱାତ୍ମಂ ପ୍ରପନ୍ନମ ଭକ୍ତବତ୍ସଲ। ଆପଣ ହଉଛନ୍ତି ପରମ ଐଶ୍ୱର୍ଯ୍ୟଶାଳୀ, ଆପଣଙ୍କର ପ୍ରକୃତ ସ୍ୱରୂପ ଜାଣିନଥିବାରୁ ମୁଁ ଏହିପରି ଅପରାଧ କଲି। କାରଣ ଯମୁନା ହଉଛନ୍ତି ଗୋଟେ ଭଗବାନଙ୍କର ପ୍ରକୃତିର ଗୋଟେ ଅଂଶ, କିନ୍ତୁ ବଳରାମ ହଉଛନ୍ତି ଶବ୍ଦ ବ୍ରହ୍ମ, ଭଗବାନଙ୍କର ଅନନ୍ତ ନାଗ ଅବତାର, ପରମ ବ୍ରହ୍ମ ପରମାତ୍ମାଙ୍କର ହିଁ ରୂପ। ପ୍ରକୃତ ସ୍ୱରୂପ ମୁଁ ଜାଣିନଥିଲି। ଆପଣ ସ୍ୱରୂପ ସର୍ବସ୍ୱରୂପ ଭକ୍ତବତ୍ସଲ, ମୁଁ ଆପଣଙ୍କ ଶରଣରେ ଯାଉଛି, ମତେ କ୍ଷମା କରନ୍ତୁ। ଯମୁନାର ପ୍ରାର୍ଥନା ଶୁଣିକି ବଳରାମ କହିଲେ, ଠିକ ଅଛି। ତ ଯେମିତି ହାତୀ, ଗଜେନ୍ଦ୍ର ମୋକ୍ଷରେ ବି ଦେଖିଥିଲେ, ହାତୁଣୀ ମାନଙ୍କ ସହିତ ଜଳ କ୍ରୀଡ଼ା କରିବା ପାଇଁ ପସନ୍ଦ କରନ୍ତି, ସେମିତି ଜଳ କ୍ରୀଡ଼ା କରାଇଲେ। ଦେଖ, ବହୁତ ଗୋପୀମାନଙ୍କର ଇଚ୍ଛା ଥିଲା, ବଳରାମଙ୍କ ସହିତ ମଧ୍ୟ ଆମେ ଜଳ କ୍ରୀଡ଼ା କରିବା ପାଇଁ ଚାହୁଁଛୁ। ତ ସେଇଟା ଏଇଠି ପୂର୍ତ୍ତି ହେଇଗଲା। ଯଥେଷ୍ଟ ଜଳ କ୍ରିୟା କଲେ। ବାହାରି ଆସିକି ଲକ୍ଷ୍ମୀ ଯେ ସାଗର ତନୟା ଲକ୍ଷ୍ମୀ ତାଙ୍କୁ ନୀଳାମ୍ବର ବହୁମୂଲ୍ୟ ଆଭୂଷଣ ସୁନ୍ଦର ସ୍ୱର୍ଣ୍ଣହାର ପ୍ରଦାନ କଲେ। ମା ଲକ୍ଷ୍ମୀ ମଧ୍ୟ ଅପେକ୍ଷା କରିଥିଲେ। ଲକ୍ଷ୍ମୀ ହଉଛନ୍ତି ଭଗବାନଙ୍କର, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ଶକ୍ତି। ଇଏ ହଉଛନ୍ତି ବଳରାମ ହଉଛନ୍ତି ଅନନ୍ତ ଶକ୍ତି, ତେଣୁ ସିଏ ମଧ୍ୟ ଦେଇଦେଲେ। ବଳରାମ ନୀଳାମ୍ବର ପିନ୍ଧି ଗଳା ସ୍ୱର୍ଣ୍ଣହାର ଲମ୍ବାଇ ଦେଲେ, ସୁନ୍ଦର ଲାଗିଲେ। ମାନେ ହେଲା ଇନ୍ଦ୍ରଙ୍କର ଶ୍ୱେତବର୍ଣ୍ଣ ଐରାବତ ହସ୍ତି ଉପରେ। ଯମୁନାକୁ ବଳରାମ ଯେମିତି ବାଟ ଆଣିଥିଲେ, ସେ ମାର୍ଗ ପ୍ରବାହିତ ହେଉଛି। ଅନନ୍ତ ଶକ୍ତି ବଳରାମଙ୍କର ଯଶଗାନ କରୁଛନ୍ତି ସେ। ବର୍ତ୍ତମାନ ମଧ୍ୟ ଯମୁନା ଅଲଗା ଅଲଗା ସବୁ ଭାଇଛି। ବ୍ରଜବାସିନୀ ଗୋପମାନଙ୍କର ମାଧୁର୍ଯ୍ୟରେ ବଳରାମଙ୍କର ଚିତ୍ତ ଏପରି ମୁଗ୍ଧ ହେଇଥିଲା, ତାଙ୍କର ସମୟ ବିଷୟକ ଜ୍ଞାନ ରହିଲାନି। ଅନେକ ରାତି ପର୍ଯ୍ୟନ୍ତ ଗୋଟିଏ ରାତି ଭଳିଆ ଲାଗିଲା ଏବଂ ଏହିପରି ଭାବରେ ବଳରାମ ବ୍ରଜରେ ବିହାର କରିବାକୁ ଲାଗିଲେ, ତାଙ୍କୁ ଆନନ୍ଦ ଲାଗିଲା। ତ ଭଗବାନ ଏପଟେ କଣ ହେଇଛି, ବର୍ତ୍ତମାନ 2 ମାସ ରହି ଯାଇଛନ୍ତି ବଳରାମ। 2 ମାସ ଯେତେବେଳେ ରହିଯାଇଛନ୍ତି ଭଗବାନ, ସେତେବେଳେ ଗୋଟେ ପୌଣ୍ଡ୍ରକ ବୋଲି ଗୋଟେ ରାଜାଟେ ଥିଲା। ସିଏ ନିଜକୁ ଆଜ୍ଞା ଭଗବାନ ଭାବିଲା। ଏମିତି ବିଚିତ୍ର ବିଚିତ୍ର ସଂସାରରେ ଲୋକ ଅଛନ୍ତି। ଭଗବାନଙ୍କୁ ଯାଉ ଭଗବାନଙ୍କୁ ନେଇକି ଭାବିଲା, ଭାବନା କଲା ନା, ସେଥିପାଇଁ ମୁକ୍ତ ହେଇଗଲା। ସିଏ ଖବର ଦେଲା, ଗୋଟେ ଚିଠିରେ ଦେଲା, ତ୍ୱಂ ବାସୁଦେବ ଭଗବାନ ଅବତୀର୍ଣ୍ଣ ଜଗତପତିଃ ଇତି ପ୍ରସ୍ତାବିତୋ ବାଲୈଃ ମେନ ଆତ୍ମାନମଚ୍ୟୁତମ। 66 ଅଧ୍ୟାୟ। କହିଲେ ମୁଁ ହଉଛି ରିଏଲି ବାସୁଦେବ। ବାସୁଦେବ କିଏ? ମୁଁ।
ମୂର୍ଖ ଲୋକ ତାଙ୍କୁ ଟେକାଟେକି କରିକି କହୁ ଦଉଥିଲେ କି ତୁମେ ହିଁ ବାସୁଦେବ, ତୁମେ ହିଁ ବାସୁଦେବ, ତୁମେ ହିଁ ପୃଥିବୀକୁ ରକ୍ଷା କରିବା ପାଇଁ ଅବତୀର୍ଣ୍ଣ ହେଇଛ। ଏପରି ମିଥ୍ୟା ପ୍ରଶଂସାର ଫଳସ୍ୱରୂପ ମୂର୍ଖ ରାଜା ନିଜକୁ ଭଗବାନ ବୋଲି ଧରି ବସିଲା। ସିଏ ଭାବିଲା କି ମୁଁ ହିଁ ଠିକ ଅଛି। ଦେନ୍ ଦିନେ ଯେମିତି ପିଲାମାନେ, ଏଠି ଭଗବାନ ଶୁକଦେବ କହୁଛନ୍ତି, ଯେମିତି ପିଲାମାନେ ଏ ଯେମିତି ଚନ୍ଦ୍ରଗୁପ୍ତ ବିଷୟରେ ବର୍ଣ୍ଣନା ଅଛି। ଚନ୍ଦ୍ରଗୁପ୍ତ ଗୋଟେ ମାଟି ଟିଳା ଉପରେ ବସି ପଡନ୍ତି ଏବଂ ମୁଁ ରାଜା ବୋଲି କହେ, ତୁମେ ମନ୍ତ୍ରୀ। ଏବଂ ସେଇଠି ବସିଲା ପରେ ସେଇ ଭୂତ ଯେମିତି ଲାଗେନି, ସେମିତି ଲାଗିଯାଏ। ଦେନ୍ ଚାଣକ୍ୟ ଭେଟିଲେ, ଜାଣିପାରିଲେ କି ଏ ଭିତରେ ଶକ୍ତି ଅଛି। ତାକୁ ନେଇକି ଗଲେ, ଟ୍ରେନିଂ ଦେଲେ। ସେମିତି ପିଲାମାନେ ଯେମିତି ଖେଳିଲା ବେଳେ ଯେପରି ନିଜକୁ ଭିତରେ ଜଣେ ରାଜା ବୋଲି ଭାବନ୍ତି ଏବଂ ସେଇ ପିଲାଟି ଅନ୍ୟମାନଙ୍କ ସହିତ ରାଜା ଭଳିଆ ବ୍ୟବହାର କରେ, ମନ୍ଦମତି ପୌଣ୍ଡ୍ରକ ମଧ୍ୟ ସେମିତି ଭାବିଲା। ଦ୍ୟୁତಂ ଚ ପ୍ରହିଣତ୍ମନନ୍ଦଃ କୃଷ୍ଣୟା ବ୍ୟକ୍ତବର୍ତ୍ତନେ ଦ୍ୱାରକାୟାମ ଯଥା ବାଲଃ ନୃପୋ ବାଲକୃତୌ ବୁଧଃ। ସେମିତି ଭାବିଲେ ସେ। ଦିନେ କଣ ଭାବିଲା, ଦୂତଙ୍କୁ ପଠେଇଲା। ସେ କହିଲା, ଦୂତ ଖବର ଆସି କହିଲା, ଭଗବାନ କୃଷ୍ଣ ବସିଛନ୍ତି। ଭାବନ୍ତୁ, ଗୋଟେ ସୁନ୍ଦର ଦ୍ୱାରକାର ମୟଦାନ ନିର୍ମିତ ଧର୍ମ ସଭା କହନ୍ତି, ସେଠି ବସିଛନ୍ତି। ଖବର ଆସିଲା କଣ? ଦୂତ ଖବର ଦେଲା, ପଢ ନା, ଖବର ଆସିଛନ୍ତି। ପଢୁନ କଣ ନା ପଢୁଛି। ବାସୁଦେବ ଅବତୀର୍ଣ୍ଣ ଅହମ ଏକ ଏବ ନ ଚ ପରଃ ଭୂତାନାମ ଅନୁକମ୍ପାର୍ଥମ ତ୍ୱಂ ତୁ ମିଥ୍ୟା ବିଦାମ ତ୍ୟଜ। ଅର୍ଥାତ୍ ରିଏଲି ବାସୁଦେବ ହଉଛି ମୁଁ, ମୁଁ ହଉଛି ଅବତାର ନେଇଛି ପ୍ରାଣୀମାନଙ୍କୁ କୃପା କରିବା ପାଇଁ। ତୁମେ ମିଛଟାରେ ବାସୁଦେବ ବୋଲି କହୁଛ, ତେଣୁ ତୁମେ ମୂର୍ଖବଶତଃ ଏଇ ଚିହ୍ନ ଧାରଣ କରିଛ। ତାକୁ ଛାଡ଼ିଦିଅ, ମୋର ଶରଣରେ ଯାଅ। ଯଦି ମୋ କଥା ସ୍ୱୀକାର କରୁନ, ମୋ ସହିତ ଯୁଦ୍ଧ କର। ଭଗବାନ ଶୁଣିକି ପ୍ରଥମେ ଠୋଟ ହସିଲେ, ସଭାସଦ ମାନେ ମଧ୍ୟ ହସିଲେ, ଭଗବାନ ମଧ୍ୟ ହସିଲେ। ଭଗବାନ କହିଲେ, ଶୁଣ ଦୂତ, ମୁଁ ମୋର ଚକ୍ର ଆଦି ଚିହ୍ନ ନିଶ୍ଚୟ ତୋ ଉପରେ ଛାଡ଼ିବି। ଏଇଟା ତୁ ଯୋଉ କହିଲୁ ଚିହ୍ନ ମୋର ଛାଡ଼ିବା ପାଇଁ, ନିଶ୍ଚୟ। ତେଣୁ ମୋର ଯୋଉ ଚକ୍ର ଆଦି ଅଛି ତା ମୁଁ ଛାଡ଼ିବି। କଥନ ତତୋପକର୍ଣ୍ଣ୍ୟಂ ପୌଣ୍ଡ୍ରକସ୍ୟାଲ୍ପମେଧସଃ ଉଗ୍ରସେନାଦୟ ସଭ୍ୟା ଉଚ୍ଚୈର୍ହି ହସତସ୍ତଦା ଉବାଚ ଦୂତಂ ଭଗବାନ ପରିହାସ କଥମ୍ୟନୋ ଉତ୍ସ୍ୟସେ ମୂଢ଼ ଚିହ୍ନାନି ସ୍ୱୟମେବ ବିକଥ୍ୟସେ। ମୁଁ ନିଶ୍ଚୟ ହିଁ ଛାଡ଼ିଦେବି। 8 ନମ୍ବର, ତୁ ସେତେବେଳେ ମୁହଁ ମାଡ଼ି ହୋଇ ତଳେ ପଡିଥିବୁ, ମୁଁ ତୋ ଦେହଟାକୁ ଚିଲ, ଶାଗୁଣ, ଛଆଣ, ମାଂସଭୋଜୀ ପକ୍ଷୀମାନେ ଘେରିବେ। ସେତେବେଳେ ତୁ ମୋର ଶରଣଦାତା କଣ ହବୁ, ବରଂ ତୁ ନିଜେ ସେଇ ପକ୍ଷୀମାନଙ୍କର ଶରଣ ପଶିବୁ, ଯେଉଁମାନେ କି ତତେ ଖୁମ୍ପି ଖୁମ୍ପି ମାରିବେ। ଭଗବାନଙ୍କୁ କହିଥିଲା ଶରଣରେ ଯାଅ, ତ ମୁଁ ବର୍ତ୍ତମାନ ଯେତେବେଳେ ତତେ ଚକ୍ର ଛାଡ଼ିବି, ସେତେବେଳେ ତୋର ଶରଣରେ କାଜୁ ଭୂମିର ଶରଣରେ ଯିବୁ। ସିଏ ଯାଇକି ଖବର ଦେଇଦେଲା, ଭଗବାନ ଖବର ସନ୍ଦେଶ। ସେ ବିଗିଡ଼ିଗଲା। ତାର ଯେତେ ସବୁ ସଖା ମାନେ ଅଛନ୍ତି, ସାଙ୍ଗମାନଙ୍କୁ ଡାକେଇଲା, ତାପରେ ଯୁଦ୍ଧ କରିବା ପାଇଁ ତିଆର କଲା। ଏବଂ ଭଗବାନ କୃଷ୍ଣ ମଧ୍ୟ ଏପଟେ ଦ୍ୱାରକାରୁ, ଇଏ କାଶୀ ନରେଶ ଥିଲା, ଦ୍ୱାରକାରୁ ଆସିଲେ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲାଣି। ଦୁଇ ଅକ୍ଷଣୀ ସୈନ୍ୟ ସେ ନେଇ ଆସିଲା, ନଗର ବାହାରକୁ ଚାଲି ଆସିଲା। କାଶୀ ରାଜା ସେଇ ସମୟରେ ପୌଣ୍ଡ୍ରକର ମିତ୍ର ଥିଲେ, ସିଏ ମଧ୍ୟ ଭଗବାନ କୃଷ୍ଣଙ୍କର ବିରୋଧ ଥିଲେ। ମିତ୍ରକୁ ସାହାଯ୍ୟ କରିବା ପାଇଁ ସିଏ ତିନି ଅକ୍ଷଣ ସୈନ୍ୟ ନେଇ ଆସିଲେ, ଏପଟେ ଦୁଇ, ଏପଟେ ତିନି। ଦେଖିଲେ ପୌଣ୍ଡ୍ରକ ମଧ୍ୟ ତାଙ୍କର ଡୁପ୍ଲିକେଟ ସବୁ କରିଛି। ଚାରିଟା ହାତ, ତାର ନିଜର ଦିଟା ହାତ, ଆଉ ଗୋଟେ ଦିଟା ହାତ ଲକଡ଼ିରେ ଲଗେଇଲା, କାଠର ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ। ଗରୁଡ଼ ଉପରେ ବସିଛି, ଗରୁଡ଼ର ଗୋଟେ କାଠର ଗରୁଡ଼ ଥିଲା, କୃତ୍ରିମ କୌସ୍ତୁଭମଣି, ବନମାଳା ପିନ୍ଧିଛି, ରେଶମ ବସ୍ତ୍ର ପିନ୍ଧିଛି, ପୀତ ବସ୍ତ୍ର, ମସ୍ତକର ଅମୂଲ୍ୟ ସୁନ୍ଦର ମୁକୁଟ କର୍ଣ୍ଣ। ଭଗବାନ ଏମିତି ଲାଗୁଥାଏ କି ଗୋଟେ ଅଭିନେତା ଯେମିତି ନାଟକ ଛୁଆ। ଭଗବାନ ଦେଖିକି ହସିଲେ, ଏମିତି ଗୋଟେ ମୋର ପରମ ଭକ୍ତ ଯେ କି ମୋର ବିରୋଧରେ ଯାଉଛି ଏବଂ କିନ୍ତୁ ମୋର ରୂପ ହିଁ ଧାରଣ କରୁଛି। ତ୍ରିଶୂଳ, ଗଦା, ମୁଦ୍ଗର, ଶକ୍ତି ସବୁ ପ୍ରହାର କରି ଚାଲିଲେ। ପ୍ରଳୟକାଳୀନ ଅଗ୍ନି ଯେପରି ସକଳ ପ୍ରାଣୀକୁ ଭସ୍ମ କରିଦେ, ସେମିତି କରି ଚାଲିଲେ। ପୌଣ୍ଡ୍ରକ କାଶୀରାଜାଙ୍କର ଗଜାରୋହୀ, ଅଶ୍ୱାରୋହୀ, ରଥାରୋହୀ, ପଦାନେହି ଧ୍ୱଂସ ବିଧ୍ୱଂସ କରିଦେଲେ ଭଗବାନ। ସେଇ ରଣଭୂମି ଭଗବାନଙ୍କର ଚକ୍ର ଦ୍ୱାରା ଖଣ୍ଡ ବିଖଣ୍ଡିତ ହଉଥାଏ, ଚକ୍ର ହିଁ ସବୁ ବୁଲୁଥାଏ। ଏ ଦୃଶ୍ୟ ଦେଖି ମନେ ହଉଥାଏ ଯେମିତି ଭୂତନାଥ ରୁଦ୍ରଙ୍କର ଭୟଙ୍କର କ୍ରୀଡ଼ାସ୍ଥଳୀ। ଭଗବାନ ପୌଣ୍ଡ୍ରକକୁ କହିଲେ, ଆରେ ପୌଣ୍ଡ୍ରକ, ତୁ ତୋ ଦୂତ ଦ୍ୱାରା ଯୋଉ ପଠେଇଥିଲୁ ନା ମୁଁ ମୋର ଅସ୍ତ୍ର ଛାଡିବା ପାଇଁ, ମୋର ମନେ ଅଛି ତୁ ଯୋଉ ସନ୍ଦେଶ ଦେଇଥିଲୁ, ବର୍ତ୍ତମାନ ମୁଁ ଛାଡି ଦଉଛି। ତ ତୁ ମିଛଟାରେ ମୋ ନାଁଟେ ଧରିକି ଭଗବାନ ବୋଲଉଛୁ। ଆରେ ମୂର୍ଖ, ତୋ ଠାରୁ ମୋର ସେଇ ନାମ ମଧ୍ୟ ଛଡେଇ ଆଣିବି, ଏ ଅସ୍ତ୍ର ବି ଛଡେଇ ଦେବି, ମୁଁ ପଠେଇବି, ଏବଂ ତୋର ନାଁଟା ଯୋଉ ଅଛି। ଏହିପରି ଭାବରେ ପୌଣ୍ଡ୍ରକକୁ ତିରସ୍କାର କରି ଭଗବାନ କୃଷ୍ଣ ତାଙ୍କର ତୀକ୍ଷ୍ଣ ଶରମାନଙ୍କୁ ମାରି ଚାଲିଲେ। ଠିକ ଏହିପରି ଯୁଦ୍ଧ ଚାଲିଲା। କାଶୀରାଜଙ୍କର ଶିର ମଧ୍ୟ ଛେଦନ କରିଦେଲେ ଭଗବାନ, କାଶୀରାଜକୁ ମଧ୍ୟ ମାରିଦେଲେ। ମୁଣ୍ଡଟା ସେହିପରି ତଳକୁ ଅଲଗା ହେଇଗଲା। ଭଗବାନଙ୍କୁ ଦ୍ରୋହ କରୁଥିବା ଏଇ ପୌଣ୍ଡ୍ରକ ଯେତେବେଳେ କାଶୀରାଜ ମରିଗଲେ, ସେ ଆହୁରି କ୍ରୋଧିତ ହେଇ ଚାଲିଲେ, ଯୁଦ୍ଧ କରିବାକୁ ଚାଲିଲା। କିନ୍ତୁ ଯାହା ହଉ, ପୌଣ୍ଡ୍ରକ ଭିତରେ ଗୋଟେ ବଢିଆ ଜିନିଷଟେ ଥିଲା, ଭଗବାନଙ୍କ ରୂପଙ୍କୁ ସେ ମନେ ପକାଉଥିଲା, କାରଣ ସେ ନିଜେ ହିଁ ସେଇ ରୂପକୁ ଧାରଣ କରିଥିଲା। ସେ ଯାହା ହଉ, ଭଗବାନଙ୍କୁ ଯିଏ ଏହିପରି ଭାବରେ ଚିନ୍ତନ କରେ, ସନିତ୍ୟମ, 24 ନମ୍ବର, 66 ଅଧ୍ୟାୟ, ସନିତ୍ୟମ ଭଗବଦ୍ଧ୍ୟାନ ପ୍ରଧ୍ୟାଖିଲ ବନ୍ଧନ ବିଭ୍ରାସଶ୍ଚ ହରେ ରାଜନ ସ୍ୱରୂପಂ ତନ୍ମୟୋ ଭବେତ୍। ସେ ଯେକୌଣସି ଭାବରେ ହଉ, ଭଗବାନଙ୍କର ରୂପ ନେଇକି ଭଗବାନଙ୍କର ଚିନ୍ତନ କରୁଥିଲା, କୃତ୍ରିମ ବେଶ ଧାରଣ କରୁଥିଲା, ଭଗବାନ ସ୍ମରଣ କରୁଥିବାରୁ ଭଗବାନଙ୍କର ସାରୂପ୍ୟ ମୁକ୍ତି ସେ ପାଇଲା। 24 ନମ୍ବର ସ୍ୱରୂପମ, ଅନେକ ପ୍ରକାର ମୁକ୍ତି, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ ଆଉ ସାୟୁଜ୍ୟ, ଷଷ୍ଠୀ, ଆଜି ଅନେକ ରୂପ ଯୋଉ ମୁକ୍ତି ଅଛି, ସେ ଭିତରେ ସାରୂପ୍ୟ ମୁକ୍ତି ପାଇଲା। ତାପରେ କାଶୀରେ ରାଜଭବନରେ ଆଗରେ ଗୋଟିଏ କଳ୍ପିତ କୁଣ୍ଡଳ ମୁଣ୍ଡ ପଡିଥିବା ଦେଖି ଲୋକକୁ ସନ୍ଦେହ ହେଲା। ଭାବିଲି କଣ ବିସ୍ମୟରେ ପଡିଗଲେ। କାଶୀରାଜଙ୍କ ମୁଣ୍ଡ ଯେତେବେଳେ ଜାଣିଦେଲେ, ରାଣୀମାନେ ଦୁଃଖୀ ହେଇଗଲେ, ସେମାନେ କାନ୍ଦି ଚାଲିଲେ। କାଶୀ ରାଜାଙ୍କର ପୁଅଙ୍କର ନାଁ ସୁଦକ୍ଷିଣା। ସିଏ କଣ କଲେ? ଅନ୍ତ୍ୟେଷ୍ଟି ଆଦି ସବୁ କାର୍ଯ୍ୟ କରି ଚାଲିଲେ। ତାପରେ ଭଗବାନଙ୍କର କିନ୍ତୁ ସେ ଭକ୍ତ ଥିଲା, ମୁଁ ମୋର ପିତୃଘାତକୁ ବଧ କରିବା ବୋଲି ସେ ମନେ ମନେ ଭାବିଲେ। ସେ ତାଙ୍କ କଥା ମାନେ କାଲି ଦେଖିବା କି ସେ ପୁଅ ଯିଏ ସେ ଚିନ୍ତନ କରୁଛି କଣ କରିବ, ତାକୁ ମାନେ କାଲି ଦେଖିବା। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ଏହିପରି ଭାବରେ ଭଗବାନ କୃଷ୍ଣଙ୍କର ଲୀଳା ଅନେକ ଚାଲିଛି। ସେଇ ଲୀଳା ହିଁ ଆମମାନଙ୍କୁ ଆନନ୍ଦରେ ଆମେ ଶୁଣୁଛନ୍ତି ଏବଂ ସେଇ ଲୀଳା ଦ୍ୱାରା ହିଁ ଆମମାନଙ୍କର ଜୀବନ ଅନେକ କଥା। ଶ୍ୟାମ ସୁନ୍ଦର ମଦନ ମୋହନ ନନ୍ଦ ନନ୍ଦନ ପ୍ରିୟ ବ୍ରଜ ଜନ ଗୋପ ଗୋପୀ ଚିତ୍ତ ହରଣ ମଧୁର ହାସ ଚିତାବନ। ଶ୍ୟାମ ସୁନ୍ଦର ମଦନ ମୋହନ ନନ୍ଦ ନନ୍ଦନ ପ୍ରିୟ ବ୍ରଜ ଜନ ଶ୍ୟାମ ମିଲନ ଅତି ପାବନ ଜୀବନ ଧନ ଭବତାରଣ ମଙ୍ଗଳମୟ ପ୍ରେମ ପୂର୍ଣ୍ଣ ଦୁଃଖ ହରଣ ସୁଖ ନିଧାନ। ଶ୍ୟାମ ମିଲନ ଅତି ପାବନ ଜୀବନ ଧନ ଭବତାରଣ ମଙ୍ଗଳମୟ ପ୍ରେମ ଭୂଷଣ ଦୁଃଖ ଧରଣ ସୁଖ ନିଧାନ। ଶ୍ୟାମ ସୁନ୍ଦର ମଦନ ମୋହନ ନନ୍ଦ ନନ୍ଦନ ପ୍ରିୟ ବ୍ରଜଜନ। ଓମ୍ ବୃନ୍ଦାବନ ବିହାରୀ ଲାଲ की ଜୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।